6:15 ହେଲାଣି ଗାଇସ୍। ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। 6:15 ହେଲାଣି ଆସିକି। ଆଜି ମୋ ଭାଇ ଉଠିନି, ଫୁଲ ତୋଳିକି ଘୁମଉଛି ବସିକି। ଟିକେ ବାହାରକୁ ଯିବା, ପବନ ହେଉଛି ଆଜି। କ'ଣ ପବନ ଦେଉଛି, ନର୍ମାଲ୍ ଯେମିତି ଦିନେ ପବନ ଦିଆଯାଇଥାଏ ସେମିତି ଦେଉଛି। ଚଣା ବତୁରେଇଥିଲି, ଟିକେ ଖାଇଦେବା। ଗାଡ଼ିର ହାଲତ କ'ଣ ଟିକେ ଦେଖିଦେବା। ଏ କ'ଣ ମେଘ ସେମିତି ଖରା ଛାଇ ଖରା ଦେଖାଉଛି, ବାଦଲ ସବୁ କଳା କଳା ବାଦଲ ଉଡ଼ିକି ଯାଉଛି ସବୁ। ଆଜି ଅଲଗା ପ୍ରକାର ସେ ମେଘୁଆ ପାଗ ରଖିବ ଆଉ। ଜୟ ଶ୍ରୀରାମ। ବାପାରେ। କାଲି ରାତିରେ ଗାଡ଼ିକି ଧୋଇ ଦେଇଥିଲି, ଯାହା ହଉ ଟିକେ ଛାଡ଼ି ଯାଇଛି, ବାଲିଗୁରା ସବୁ ଛାଡ଼ି ଯାଇଛି। ପୋଛିଦେବା ଅଛି, ଯାହା କାଦୁଅ ହେଇଯାଇଛି, ପୋଛିଦେବା ଏଇନା। ଆଉ ଟିକେ ପରେ ତେଲ କପଡ଼ାରେ ପୋଛିଦେଲେ ରେଡ଼ି। ଗାଇସ୍, ରୁମ୍ ହେଇଗଲାଣି ଚେକ୍ ଆଉଟ୍, ଚେକ୍ ଆଉଟ୍ ହେଇଗଲାଣି, ଗେଷ୍ଟ ପଳେଇଲେ। ଆଉ ଏଇଟା ବଡ଼ ରୁମ୍ଟା, ଆଉ ଗୋଟେ ଡବଲ୍ ବେଡ଼୍ ଗୋଟେ ଚେକ୍ ଆଉଟ୍ ଅଛି। ଦୁଇଟା ରୁମ୍ ତ ଗେଷ୍ଟ ଥିଲେ, ଦୁଇଟା ବି ଚେକ୍ ଆଉଟ୍ ହେଇଗଲେ। ଯାହା ଆସିବେ ଡାଇରେକ୍ଟ ଗେଷ୍ଟ ହଉ, ବୁକିଂ ଗେଷ୍ଟ ଆସିବେ ଆସିବେ, ନହେଲେ କାଲି ପଡ଼ିବ। ଏମିତି ଚାଲିବ। ଆଉ ଦିନେ ଦୁଇ ଦିନ ପରେ ଲୋକ ଆସିବେ, ବୁକିଂ ଅଛି। ଆଉ ରୁମ୍ ହେଇଗଲା ରେଡ଼ି, ଝାଡ଼ୁ ପୋଛା ହେଇଗଲା, ବେଡ଼ସିଟ୍ ବି ମରା ହେଇଗଲା, ବାଥରୁମ୍ କାମ ବି ହେଇଗଲା। ଆଉ ଟିକେ ବ୍ଲଗ୍ ଚାଲିଛି, ବ୍ଲଗ୍ ଟିକେ ଦେଖୁଛି। ରୁମ୍ ତ ଏଇନା ଖାଲି ହେଇଗଲା, ବ୍ଲଗ୍ ଟିକେ ଦେଖାହେଉଛି, ବସିଛି। ଆଉ ଟିକେ ବସି ଫେର ଯିବା। ସେପଟେ ରୁମ୍ଟା କାମ ହେଇଗଲାଣି ବି। ଗାଇସ୍, କଞ୍ଚା ଚୁଡ଼ାକୁ ଆଉ ଚିନି ଟିକେ ପକେଇକି ଖାଇଦେଉଛି। ଆଉ ପୁରୀ ହେଇଛି, ଷ୍ଟାଫଙ୍କ ପାଇଁ ପୁରୀ ହେଇଛି। ମୁଁ ତେଲ ଜିନିଷ ତ ଖାଇପାରିବିନି, ଏଇନା ଅଣସୁଧିଆ ଚାଲିଛି, ତ ଚୁଡ଼ା ଚିନି ଟିକେ ଖାଇଦେଲି। ଆଉ ତା ସହିତ ଟିକେ କଞ୍ଚା ଲଙ୍କା। 9ଟା ହେଲାଣି। କ'ଣଟା? ଆଚ୍ଛା, ଠାକୁର ପୂଜା ହେଇଗଲାଣି। ଟାଇମ୍ ହେଲାଣି 9:30। ଯିବା। ଇଏ କ'ଣ ମେଘୁଆ ପାଗ, ସକାଳ ଖରା ଦେଉଥିଲା, ଏଇନା ଫେର ମେଘୁଆ ପାଗ କରିଦେଲା। ଛାଡ଼ ତ, କ'ଣ ଅନ୍ଧାର କରିଦେଲା। ସେ ଟାଇଟ୍ ସିକ୍ୟୁରିଟି ପାଖକୁ ଯିବାକୁ ପଡ଼ିବ। କ'ଣ ସେ ବଦମାସିଆ କରୁଛି ଟାଇଟ୍ ସିକ୍ୟୁରିଟି, ତା କଥା ବୁଝିବାକୁ ପଡ଼ିବ। ଗାଡ଼ିଟା ପୋଛି ଦେଇଥିଲି ସକାଳେ, ଆଉ ରେକର୍ଡ଼ କରିପାରିନଥିଲି। ଖାଇ ପିଇକି ଆସିଲି ଆଉ ଗାଡ଼ିଟା ପୋଛି ଦେଇଥିଲି, କାହିଁକିନା କାଦୁଅ ଛାଟୁଛି, ଯେଉଁ ବାଲିଗୁରା ରହିବ ନା, ସେ ବାଲିଗୁରା ଅସୁବିଧା। ତେଲ ଟିକେ ପକାଇଦେବା। ଦେଖିବା ନା ଗାଇସ୍, ଦେଖନ୍ତୁ, ମୁଁ ଟିକେ ସାଇକେଲ ନେଇକି ଯାଉଛି ସୁଭାଷ ବସ୍ ଛକ ଆଡ଼େ। ଏଟିଏମ୍ରେ ପଇସା ପକାଇଦିଏ ଆକାଉଣ୍ଟରେ। କାଲି କହୁଥିଲି ପକେଇବାକୁ ଗଲେ ଯାଇପାରିଲିନି, ମେଡ଼ିକାଲ ପଳେଇଲି। ୟେସ୍, ସାଇକେଲରେ ଯିବା ଆଜି। ଆଉ ଗାଡ଼ି ମୁଁ ପୋଛାପୋଛି କରିଦେଇଛି, ଫେର ଧୂଳି ବାଲି ହେବ, କିଏ ନେବ? ଥାଉ, ସାଇକେଲରେ ଯିବା ଭାରି। ଗାଇସ୍, ଆଜି ସାଇକେଲ ରାଇଡ଼୍ କରୁଛି, ଯାଉଛି ମାଉସୀ ଘରଠୁ। ମାଉସୀଠୁ ପଇସା ଆଣି ମାଉସୀ ଦେଉଛି। ପ୍ରତି ମାସରେ ସେ ପଇସା ଦେଇଦେଉଛି, ଫେର ତାକୁ ମୁଁ ଦରମା ପାଇଲେ ଦେଇଦେଉଛି ଗାଡ଼ି ପଇସାଟା। ଆଉ ଦରମା ମିଳିଲା ବେଳକୁ ବହୁତ ଲେଟ୍ ହେଉଛି, 8-10 ତାରିଖ ହେଇଯାଉଛି, ସେ 8 ତାରିଖ ପରେ ପଳେଇ ହେଉଛି। ସେଥିପାଇଁକି ମୁଁ ଯାଉଛି ପଇସାଟା ନେଇକି ଆସି, ସାଇକେଲରେ ଯାଉଛି ଏଇଠି। ଆଉ କେତେ ଗାଡ଼ି ସବୁବେଳେ ଚଲେଇକି ବି ସାଇକେଲ ନେଇଗଲି। ଗାଡ଼ି ତ ଅଛି ମୋର, ସେମିତି କିଛି ନାହିଁ, ଗାଡ଼ି ନେଇକି ଯାଇପାରୁନା, ଦେଇଥାନ୍ତି। ହେଲେ ମୁଁ କହିଲି ଆଜି ଟିକେ ସାଇକେଲରେ ଯିବା ଭାରି, ଟିକେ ଶରୀର ଟିକେ ରନିଂ ବି ହେଇଯିବ, ଗୋଡ଼ ହାତ ଫୁର୍ତ୍ତି ବି ଲାଗିବ, ଭଲ ଲାଗିବ। ଏଇ ଗଲା, ସାଇକେଲ ଚେନ୍ ଖସିଗଲା ଗାଇସ୍। ଇଏ ବି ବାକି ଥିଲା, ଇଏ ବି ହେଇଗଲା। ହଉ, ଏଇଠି ଲଗେଇଦେବା। ଆଉ ଗାଇସ୍, ଚେନ୍ ଠିକ୍ ହେଇଗଲା। ଚେନ୍ ଲଗେଇ ଦେଇକି ଆସିକି ପହଞ୍ଚିଗଲେଣି ଝାଡ଼ସରୀ କ୍ଲବ୍ ପାଖରେ। ପାଣି ଟାଙ୍କି ଦେଖାହେଉଛି। ଆସିକି ପହଞ୍ଚିଗଲେଣି, ସାଇକେଲରେ ଯାଉଛି। ଆଉ ପଇସା ଆଣିଦେଲେ, ପଇସା ନେଇ ପକେଇଦେବୁ। ଆଉ ଗାଇସ୍, ଆସି ମୁଁ ଷ୍ଟେସନ ରୋଡ଼ ପହଞ୍ଚିଗଲି, ମାଉସୀ ଘର ଆସେ। ଦେଖନ୍ତୁ ଆମର ଭାରତ ପତାକା, ଭାରତ ପତାକା କି ଜୟ। ଦେଖନ୍ତୁ ଗାଇସ୍, ବହୁତ ଷ୍ଟେସନ ରୋଡ଼ରେ ଆସିକି ପହଞ୍ଚିଗଲେଣି। ଯାଉଛି ଏବେ ସୁଭାଷ ବସ୍ ଛକ ଆଡ଼ିକି ଯିବା, କାହିଁକି ସୁଭାଷ ବସ୍ ଛକରେ ATM ଅଛି। ଏଠି ପଇସା ପଇ ସିଧା ହୋଟେଲ ଆଡ଼ିକି। ସାଇକେଲରେ ଧୀରେ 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 ଯିବି, କାହିଁକିନା ରୁମ୍ ତ। ଗାଇସ୍, ଆଜି VIP ରୋଡ଼ରେ ପହଞ୍ଚିଗଲି। ଯାଉଛି ଧୀରେ ଧୀରେ ଆଉ ସାଇକେଲରେ।
କ୍ୟାମେରାଟା ହଲୁଛି ଭାରି। ବାह, ବାह। ଜୋର ନେଲେ ମାନେ ଚେନ୍ ଖସିବ। ଯଦି ଧୀରେ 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 ଆରାମସେ ଗୋଟିଏ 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 ପେଡ଼ାଲ ଗୋଟେ ସାଇଡ଼ରେ ଠକ ଠକ ହେଉଛି। ଲେଟ୍ ହଉ ପଛେ କିଛି ନାହିଁ, ଚେନ୍ ନ ଖସୁ। ଆସିକି ପହଞ୍ଚିଗଲି ସୁଭାଷ ବସ୍ ଛକଟି। ଏବେ ଯାଉଛି ବ୍ୟାଙ୍କ ତ ହେଇଗଲା ପାଖରେ, ପଇସା ପକେଇଦେଇ ଯିବା। ଆଉ ସାଇକେଲ ପେଡ଼ାଲ ମାରୁନି, ସେ ଗଡ଼ୁଛି, ଗଡ଼ଣିଆ ଅଛି, ଯେତେ ମଜା ଗଡ଼ିବ। ଆଉ ସାଇଡ଼ରେ ରଖିକି ଯିବି, ପଇସାଟା ପକେଇଦେଇ ଉଠିଯିବି। ଏଇଠି ଷ୍ଟେଟ୍ ବ୍ୟାଙ୍କ, ଏଇଠି ପକେଇଦିଅ। ଆଉ ଫାଇନାଲ୍ ଡିପୋଜିଟ୍ ହେଇଗଲା ବ୍ୟାଙ୍କରେ, ପଇସା ଡିପୋଜିଟ୍ କରିଦେଲି। ଏବେ ଯିବା ହୋଟେଲ ଆଡ଼ିକି ସାଇକେଲ ଧରିକି ଦୁର୍ଗା ପୂଜା ପାଇଁ। ଗହଳି କଲା ବୋଲି କ୍ୟାଁ କ୍ୟାଁ ବଜେଇଦେଲା। ଆଉ ଗହଳି କାହିଁ କଲ ରୋଡ଼ରେ? ରୋଡ଼ କ୍ଲିୟର ରଖ। ଜଗତସିଂହ ଏଇଟା VIP road, ସିଧା କନେକ୍ଟ କରୁଛି ସି ବିଚ୍ କି। ପହଞ୍ଚିଗଲି ଫାଇନାଲି ହୋଟେଲରେ। ହୋଟେଲ ପୁରା ସୁନସାନ ପଡ଼ିଛି, କିଛି ଲୋକ ନଥିଲା ଭଳିଆ ଲାଗୁଛି। ଓହୋ, ନାଇଁ, ଖାଇବା ଚକରରେ, ଭୋକ ଚକରରେ ଖାଇ ଚାଲିଛି। କାକୁଡ଼ି ଟିକେ, ଲୁଣ, ଲଙ୍କା, ଲେମ୍ବୁ ଆଉ ସିଝା ଡାଲି ଭାତ, ସେମ୍ ମେନୁ। ଆଉ ଚାଲିବ ଏଇନା ଆହୁରି 6 ଦିନ, ସରି, 4 ଦିନ। ଆଜିକି 6 ଦିନ ହେଇଗଲା। ସନ୍ଧ୍ୟା ହେଲାଣି, 5ଟା ଆସିଗଲାଣି, 5ଟା ପରେ ହେଇଯିବ, 5:30 ପାଖାପାଖି। ମେଘୁଆ ପାଗ ରଖିଛି, ଏମିତି ତ ରଖୁଛି ଏଇନା 2-4 ଦିନ ମେଘ ପବନ ଅଛି, ମେଘ ପାଗ ରଖିଛି। ସନ୍ଧ୍ୟା ହେଇଗଲାଣି ଆସି, ସନ୍ଧ୍ୟା 5ଟା ପରେ, 5:30 ହେବ। ତା ଉଠିକି ଶୋଇପଡ଼ିଥିଲି, ଉଠିକି ଆସି ଏଇଠି ଟିକେ ବସିଛି ଗେଟ୍ଟି। ଲୋକ ଟିକେ ଯିବା ଆସିବା କରୁଛନ୍ତି, କାହିଁକିନା ଦୁର୍ଗା ପୂଜା ପାଖେଇଲାଣି, ଅଳ୍ପ ଅଳ୍ପ ଲୋକ ଗଡ଼ିଲେଣି। ଦେଖନ୍ତୁ, ଆମେ ଟିକେ ଆସିଥିଲୁ, ଭାଇର ମୋର ଟିକେ ପଳେଇ ଯାଇଛୁ ଟିକେ ବୁଲିବାକୁ। ବୁଲିବାକୁ କ'ଣ, ଗୋଟେ ଆମର ଯେଉଁ ସାମ୍ନାରେ ଦୋକାନ ଦେଇଥିଲା, ଏପଟ ସାଇଡ଼ରେ ଦୋକାନ ଦେଇଛି ଟିକେ ଆଗରେ, ତ ସେଇଠିକି ଆମେ ଆସିଛୁ। ବସି ବସି କ'ଣ ଟିକେ ବିସ୍କେଟ୍ ହେରିକା ଖାଇବୁ, ଆସିବୁ। ଆଉ ଚା ତ ମୁଁ ପିଏନି। ବିଶାଲ
আবার ওখান থেকে ঘুরে এসে তারপরে
ଭାଉଜ ଆଜି ଦୋକାନ ବନ୍ଦ କରିଦେଇଛନ୍ତି। ସେ ଯେଉଁ ଗାଡ଼ି ପଛରେ, ଟାୱାର ପଛରେ, ସେଟା ତା ଦୋକାନ ବନ୍ଦ ଅଛି। ଆମେ ଯାଉଛୁ ଟିକେ ବୁଲିବାକୁ, ଆସିଥିଲୁ ଦୋକାନ ଟିକେ, ଦୋକାନ ବନ୍ଦ ଅଛି। ଯାଉଛୁ ଗୋଟେ ରାଉଣ୍ଡ ମାରିଦେଇକି, ବାଲି ନୁଳିଆ ସାହି ଦେଇକି ଟିକେ ବୁଲାବୁଲି କରି ପଳେଇବୁ ରିଟର୍ନ। ଆଜି ମୋତେ ନିଦ ହେଲାନି ଦିନରେ ଠିକ୍ସେ ଜମା, ଚାଉକା ନିଦ ଲାଗିଲା। ଦେଖ, ସେ ଦେଖ, ଆରାମରେ ଲମ୍ବା ହେଇକି ବସି ଠାକୁର ଗାଇସ୍ ପୂଜା ହେଉଛନ୍ତି। ମା ମଙ୍ଗଳା, ବରଗଛ, ତ୍ରିନାଥ ଠାକୁର ଗୋଟିଏ ଜାଗାରେ ଅଛନ୍ତି। ସାଇଡ଼୍ ସାଇଡ଼୍ ଅଲଗା ଅଲଗା ମନ୍ଦିର ଅଛି। ଦେଖନ୍ତୁ, ଦୁର୍ଗା ପୂଜା ପାଇଁକି ସ୍ପେଶାଲ ତିଆରି ହେଇଛି। ସବୁ ବର୍ଷ ଏଇଠି ତିଆରି ହୁଏ ଦୁର୍ଗା ବାଡ଼ି ଆମର ରୋମାନି ଗଳି। ବଢ଼ିଆ ହେଇଛି ନା? ସବୁ ବର୍ଷ ଆମର ହୋଟେଲ ସାମ୍ନାରେ ସେମିତି ତିଆରି ହେବ, ପିଲା ବସେଇବେ, ସେ ଏଜେଣ୍ଟ ପିଲା ସବୁ ଅଛନ୍ତି ଆମର, ସବୁ ବସେଇବେ। ଇଏ ହେଲା ଦୁର୍ଗା ବାଡ଼ି ତିଆରି ହେଇଛି ସିଷ୍ଟମ୍ ଦୁର୍ଗା ବାଡ଼ି ଗାଇସ୍। ଦୁର୍ଗା ପୂଜା, ଦୁର୍ଗା ବାଡ଼ି ଆମର ସିଷ୍ଟମ୍ ଚାଲିଛି। ଠାକୁର ସେଇଠି ବସିବେ ନା କ'ଣ? ଓ, ଏପଟେ ଠାକୁର ଆସି ସାରିଲେଣି ମାଲୋ। କାମ ଚାଲିଛି ଧୀରେ ଧୀରେ, ଠାକୁର ବସି ସାରିଲେଣି। ଓଡ଼ିଆରେ ଲେଖା ହେଇଛି। ହୋଟେଲକୁ ରିଟର୍ନ ପଳେଇ ଆସିଲୁ। ଲଣ୍ଡ୍ରି ବାଲା ଆସିଲେନି ହାରି, ଆଉ ଯିବା, କପଡ଼ାଟା ଦେଇଦେବା।
ଲଣ୍ଡ୍ରି ଭାଇମାନେ ସବୁ ଆସିଲେଣି ହେରି। ଏ ମାଲ କାଲି ନେଇନଥିଲେ ନା ଆମର? କାଲି ତ ନଥିଲା ଆମର ମାଲ, ନା ଥିଲା ବା? ଦେଖନ୍ତୁ ଗାଇସ୍, ଭାଇମାନେ ନେଉଛନ୍ତି ମାଲ ନେଉଛନ୍ତି। କମ୍ ଅଛି ମାଲ, କାହିଁକିନା ରୁମ୍ ସେମିତି ନାହିଁ। ଆଜି 2ଟା ଥିଲା, ସକାଳେ ଚେକ୍ଆଉଟ୍ ହେଲା ରୁମ୍ 2ଟା, ଗୋଟେ ଫୋର୍ ବେଡ଼୍, ଗୋଟେ ଡବଲ୍ ବେଡ଼୍, ସେତିକି ଥିବ ଆଉ।
Hi guys.
ଦେଖନ୍ତୁ ଗାଇସ୍, ଲୋକ ବଢ଼ିଗଲାଣି। ଦୁର୍ଗା ପୂଜା ଟିକେ ଲୋକ ବଢ଼ିଛନ୍ତି, ବଟ୍ ଏତେ ନୁହଁ, ଲୋକ ବଢ଼ିଛନ୍ତି। ମୁଁ ଯାଉଛି ବିଚ୍ ଆଡ଼େ, କ'ଣ ପାଇଁ ଯେ ପଇସା ଏଟିଏମ୍ରୁ ପଇସା ଟିକେ ଉଠେଇକି ଦେବି ମାମୁଁକୁ ଦେବି। ମାମୁଁ ଆସିଛି, ସାନ ମାମୁଁ। ଲୋକ ଭିଡ଼ ଲାଗୁଛନ୍ତି। ଦେଖନ୍ତୁ ଗାଇସ୍, ଲୋକ ଟିକେ ବଢ଼ିଛନ୍ତି। ଆଉ ମେଘ ପବନ ଯୋଗୁଁ ହେଲେ କମ୍ କମ୍ ଅଛନ୍ତି, ହେଲେ ଲୋକ ଅଛନ୍ତି।
Hello guys.
Guys, ଦେଖନ୍ତୁ, ଆମର ଦୁର୍ଗା ବଜାର ଫେଷ୍ଟିଭାଲ ଯୋଗୁଁ ରହୁଛି ପୁରୀ କ୍ଲବରେ ପାର୍ଟି। ଫ୍ରି ନାହିଁ, ଏଣ୍ଟ୍ରି ଫିସ୍ ଅଛି, ଚାର୍ଜେସ୍ ଫୁଲ୍, ଫ୍ରି ନାହିଁ ଏଠି। ଲୋକ ପୁରୀରେ ତ ବହୁତ ଲୋକ ଯାଉଛନ୍ତି। ଗାଇସ୍, ଆମେ ଚାଲିଲୁ। କାମଡ଼ା କୁମୁଡ଼ି କର ନା। ଇଆଡ଼ ନା।
ହ୍ୟାଲୋ ଗାଇସ୍ କରିଦେ।
ହଉ, ତମେ ଯାଅ, ମୁଁ ଯାଉଛି। ମାଇଁ ଥିଲେ, ପଇସା ଦେଇ ଦେଇକି ଆସିଲେ ହାରି ଆମକୁ। ଆସିଲେଣି 5-10 ମିନିଟ୍ ହବ ଆସିକି ବସିଥିଲି। ଧୁଆ ଧୋଇକି ଟିକେ ବସିଛି ଏଇଠି ବାହାରେ। ଆଉ କେତେ ଭିତରେ ଗୋଟେ ବସିବ, ବୋରିଂ ଲାଗୁଛି। ସେଥିପାଇଁ ଟିକେ ବାହାରେ ଆସିକି ବସିଛି। ଗ୍ୟାରେଜଠି ବଇଛି, ଗାଡ଼ିକୁ ଦେଖୁଛି ଟିକେ। ଆଉ ଟାଇମ୍ ହେଲାଣି କେତେଟା?
8:48।
9ଟା ପାଖାପାଖି ହେଲାଣି, ବାଜିବ 9ଟା, 5-10 ମିନିଟ୍ ଅଛି। ବସିଛି, ଯିବ ଆଉ ଅଧଘଣ୍ଟା ପରେ ଖାଇବା ପିଇବା, ଟିକେ ରେଷ୍ଟ କରିବା। କ'ଣ କରିବା, ଲୋକ ତ ଗୋଟିଏ ରୁମ୍ ଚେକ୍ଆଉଟ୍ ହେଲା, ଗୋଟିଏ ରୁମ୍ ତ ଚେକିଂ ହେଲା ସନ୍ଧ୍ୟାବେଳେ। ସେ ଫେରେ ଚାହା ଟିକେ ପିଇ ଦେଇକି ବାହାରକୁ ପଳେଇଛନ୍ତି। ସେ ଆସିବେ କେତେବେଳେ, ଖାଇବା ଅର୍ଡ଼ର ଦେବେ କି ନ ଦେବେ, ସେଟା କିଛି ବି ଜାଣିନି। ବାହାରକୁ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ଟାଇମ୍ ହେଲା 9ଟା 40। ଆଉ ଯିବା ଖାଇବା, ଭୋକ ଲାଗିଲାଣି। ଆଉ ଗାଇସ୍, ଦେଖନ୍ତୁ, ଆଜି ରାତିର ଖାଇବା ବାସ୍ ସେମ୍ ମେନୁ। ଆଉ ଡେ ଟିକେ ଚେଞ୍ଜ ହେଲା, ବାକି ମେନୁ ସେମ୍। ଆକ୍ଚୁଆଲି ଷ୍ଟାଫ୍ଙ୍କ ଖାଇବା ହେଇଯାଇଛି,